ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ମାର୍ଗଶିର ମାସର ସେକେଣ୍ଡ ଗୁରୁବାର। ତ ଆମେ ଆଜି ମାଣ ବସାଉଛୁ, ତ ସେଥିପାଇଁ ରାତି ଏବେ 3:20। ତ ମୁଁ ଏବେ ଉଠିଗଲିଣି। ତାପରେ ମୁଁ ଯାଇକି ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। କିନ୍ତୁ ନିଦ ଭାଙ୍ଗୁନି, କାହିଁକିନା ଲେଟ୍ରେ ସେମିତି ତ ହଜବେଣ୍ଡ ଲେଟ୍ରେ ଆସୁଛନ୍ତି, ତ ସେଥିପାଇଁ ଶୋଇଲା ବେଳକୁ ଟିକେ ଲେଟ୍ ହେଲା ବେଳକୁ ନିଦ ଭାଙ୍ଗୁନି। ମୁଁ 2ଟା ରାତିରେ ଉଠିଥିଲି, ପୁଣି ତାପରେ ଆଉ ଟିକେ ଶୋଇପଡ଼ିଲି। ଏବେ ଟାଇମ୍ ହେଲା 3:47। ତ ଏବେ ଚାଲିଲି, ମୁଁ ମୋର ଆଗ କାମରେ ଲାଗି ପଡ଼ିବି। ସ୍ୱସ୍ତିକର ସେମିତି ବି ସ୍କୁଲ ଅଛି। ତ ଫାର୍ଷ୍ଟ କାମ ମୋର ଥିଲା ଆଗ ନେଇକି ବାହାରେ ମାନେ ଫୁଲ ଦୀପ ଦେବା। ତ ମୁଁ ଏବେ ଚାଲିଲି ବାହାରେ ଆଗ ଫୁଲ ଦୀପ ଦେଇ ଦେଇ ଆସେ, ତାପରେ ଯାଇକି ଯାହା କରିବି। ସେପଟେ ମାମା ତାଙ୍କର କାମ କରୁଛନ୍ତି, ସଜାସଜି ମାମା ସବୁ କରୁଛନ୍ତି। ତ ମୁଁ ଆସିଲି ଆଗ ଦେବା ପାଇଁ ଦୀପ। ବାହାରେ କିନ୍ତୁ ଥଣ୍ଡା ମାନେ ଜୋରରେ ହେଉଛି। ତ ଏଇଠି ଦେଇଦେଲି ଫୁଲ ଆଉ ଦୀପ। ତ ତାପରେ ପଳେଇ ଆସିଲେ। ଆମର ଛାତ ଉପରେ ଥିଲା ଗୋଟେ ଗେଣ୍ଡୁ, ଫାଷ୍ଟ ଗେଣ୍ଡୁ ଫୁଲ, ତ ସେଇଟା ଥିଲା ମାଣବସା ପାଇଁ, କାହିଁକିନା ଏଇଟା ଯେହେତୁ ସେକେଣ୍ଡ ପାଳି ଏତେ ଫୁଲ ଫୁଟିନି, ତ ସେଥିପାଇଁ ମାମା କହିଲେ ନାଇଁ, ସେ ଗୋଟେ ଫୁଲ, ଆଉ ତ ସବୁ କିଣା ଫୁଲ, ସେ ତ ବାସି ଫୁଲ ହିଁ ହେଇଥିବ, ତ ସେଥିପାଇଁ ଗୋଟେ ହିଁ ଫୁଲ ଥିଲା। ତ ମୁଁ ଆଣି ନେଇ ଆସିଲି ଯାଇକି। ତ ଯିବା ଏବେ ତଳକୁ। ତ ମାମା ତାଙ୍କର ମାଆଙ୍କୁ ବସେଇବାରେ ଲାଗି ଅଛନ୍ତି। ତ ଫାଷ୍ଟ ଆମର ହେଇଥିଲା ଯେଉଁ ଠାକୁରଙ୍କର ବାଳ ଭୋଗ, ଯେଉଁଟାକି ଛେନା, ନଡ଼ିଆ, କଦଳୀ, ଗୁଡ଼ ସବୁ ଚକଡ଼ା ହେଇକି ତା ଫଳ। ତାପରେ ମାମା ମୋତେ ଦେଇଥିଲେ ଏଇ ପଦ୍ମ ଫୁଲକୁ ଫୁଟେଇବା ପାଇଁ, କାହିଁକିନା ଏଇଟା କଢ଼ ଥିଲା ଆଉ ବହୁତ ଦିନରୁ ଆଣି ତୋଳି ରଖିଛନ୍ତି, ଖାଲି ଝଡ଼ି ପଡ଼ିଲା, ମାନେ ରହିଲାନି ବାଗ ହେଇକି। ତ ଯାହା ବି ହଉ, ଯେମିତି ସେମିତି ସେ ଫୁଲକୁ ଇଏ କରିଦେଲେ ଆଉ ମାମା ଦେଇଥିଲେ ଠାକୁରଙ୍କ ପାଖରେ। ତାପରେ ମାମା ଟିକେ କଲେ ପୂଜା। ତ ମାଆଙ୍କର ମାନେ ସକାଳ ପୂଜା ଯେଉଁଟା ମାଆଙ୍କୁ ବସେଇକି ତା ବାଳ ଭୋଗ ଯେଉଁଟା, ସେଇଟା ସରିଗଲା। ତ ମୁଁ ଚାଲିଲି ମୋର ରୋଷେଇରେ। ଏଇଟା ମୁଁ କ୍ଷୀରି ବସେଇବି ତ ଏଇଥିରେ, ଆଉ ଏଇଟା ହେଉଛି ତରକାରୀ। ଆମ ତରକାରୀ ହୁଏ, ମାନେ ମୁଁ ଜାଇ ଫାଇ ପଡ଼େନି। ତ ଏଇଟା କରିବି ଶାଗ ମୁଗ ଆଉ କଦଳୀ ଭଜା। ତ ଏଇଟା ବି ତରକାରୀରେ ହିଁ ପଡ଼ିବ। ତ ଏମିତି କିଛି ଥିଲା ମୋର ଚିତା। ତ ବାସ୍, ଏବେ ସରିଗଲା ପୂଜା। ତାପରେ ମୁଁ ରେଡ଼ି କରିଦେଇଥିଲି ସ୍ୱସ୍ତିକ। ଆଜି ମୁଁ ଯାଉନି ଛାଡ଼ିବା ପାଇଁ, କାହିଁକିନା କାମ ଏପଟେ ମୋର ବହୁତ ଅଛି। ତାର ବି ସେମିତି ସ୍ପୋର୍ଟସ୍ ଅଛି, ସେ 10:50ରେ ପଳେଇ ଆସିବ। ତ ସେଥିପାଇଁ ଆଜି ବାବା ଆଉ ତା ବାପାଙ୍କୁ ନେଇ, ବାପାଙ୍କ ସାଙ୍ଗେ ସେ ଯାଉଛି। ବାପାଙ୍କର ଦେହଟା ବି ଟିକେ ଭଲ ନାହିଁ, ସକାଳୁ କାହିଁ ତାଙ୍କୁ ଭଲ ଲାଗୁନି। ତ ଏଇଟା ମୁଁ ଚିତା ଯେଉଁ ପକେଇଥିଲି, ତାଙ୍କ ଉପରେ ସବୁ ଫୁଲ ପକେଇ ଦେଇଥିଲି ସକାଳେ। ତ ତାପରେ ମୁଁ ଚାଲିଲି। ତ ଏଇଠି ମୁଁ ମୋର ପିଠା କରିବା ପାଇଁ ପଳେଇ ଆସିଲି। ତ ଏଇଟା ମୁଁ ଗଢ଼ୁଛି କାକେରା, ଯେଉଁଟାକି ଛଣା ହେବ। ତାପରେ ଏଇଟା ହେଉଛି ମଣ୍ଡା। ତ ଫାଷ୍ଟ ମୁଁ ବରା ଛାଣିଲି, କାରଣ ଫାଷ୍ଟ ଅଧିକ ତେଲ ଦିଆହେଇଥାଏ ନା, ତ ସେଇଟା ମାନେ ବରା ହିଁ ଛାଣନ୍ତି। ମାମା ତାଙ୍କର ପୂଜା ପାଇଁ ସବୁ କରିଦେଇ ଯାଇଛନ୍ତି, ସେଇଟା ଘିଅରେ ହେଇଛି। ଏଇଠି ମଣ୍ଡା ବସିଛି।
ମାନେ ରୋଷେଇ ଘରେ ପୁରା ଅସନା ହେଇଯାଇଛି କହିଲେ ଚଳେ। ଏଠି ସେଠି ଏଠି ସେଠି ହେବ ହିଁ, ପୂଜା ପର୍ବ ସବୁ ଏଠି ସେଠି ଥୋଇଲା ବେଳକୁ ଏମିତି ହେବ। ତାପରେ ଟିକେ ସେକା ଛାଣିଲି। ଏଇଟାକୁ ଆମର ଆକ୍ଚୁଆଲି କାକେରା ହିଁ କୁହନ୍ତି, ଆଉ ଯେଉଁଟା କାକେରା କହୁଛି ମୁଁ ଛଣା ମଣ୍ଡା କୁହନ୍ତି। ଗୋଟେ ସିଝା ମଣ୍ଡା, ଗୋଟେ ଛଣା ମଣ୍ଡା। ଛାଡ଼ନ୍ତୁ, କାହାଆଡ଼େ କ'ଣ କୁହନ୍ତି। ତ ମୋର ପିଠା ଛଣା ଚାଲିଛି। ତ ମୁଁ ଜଲ୍ଦି ଜଲ୍ଦି ଛାଣିଦେଲେ ଯିବି ପୁଅକୁ ଆଣିବା ପାଇଁ। ପୂଜା ପାଇଁ ଛାଣି ଦେଇକିରି ପଳେଇବି, ଆସିଲେ ମାମା ପୂଜା କରିବେ ତାଙ୍କର। ଚାଲିଛି ମୋର ଛଣା। ତ ଏସବୁ କରାହେଇକି ରଖାହେଇଯାଇଛି। ତ କ'ଣ କ'ଣ କରିଛି ଆପଣମାନଙ୍କୁ ଦେଖେଇବି। ତ ଏଇଟା ହେଉଛି ମୁଗ ଖେଚୁଡ଼ି, ମୁଗ ନଡ଼ିଆ ପଡ଼ିକି। ଆଉ ଏଇଟା ଅଛି ତରକାରୀ, ଦେନ୍ ଏଇଟା ଅଛି କ୍ଷୀରି, ଆଉ ଏଇଟା ଶାଗ ମୁଗ, ଆଉ ଏଇଟା ହେଉଛି କଦଳୀ ଭଜା, ଆଉ ସବୁ ପିଠା ରହିଲା। ଆଉ ମାନେ ରୋଷେଇ ଏତିକି, ତାପରେ ପିଠା। ଆଉ ଚାହିଁଲେ ବି ଆପଣ କରିପାରିବେ, କିନ୍ତୁ ଗୋଟେ କଥା ହେଲା, ଆପଣ ଭୋଗ ଯେତିକି କରୁଛନ୍ତି ଆପଣ ଖାଇପାରିବା ଦରକାର। ଆଉ କାହିଁକିନା ଠାକୁରଙ୍କ କଥା ଆଉ କାହାକୁ ଦିଆହେବନି। ମାନେ ମୁଁ ଭୋଗ ପାଇଁ ତ ପୁରା ଛୋଟ ଛୋଟ କରେ, ହେଲେ ବି ମାନେ କେହି ବି ଖାଆନ୍ତିନି। ମାନେ ଖାଇବା ପାଇଁ ପୁରା ଦିନଟା ଲାଗିଯାଏ, ପୁରା ସକାଳୁ ରାତି ପର୍ଯ୍ୟନ୍ତ ହେଇଯାଏ ସେ ଭୋଗ ଖାଇବାରେ। ତ ଏଇଠି ମୁଁ ଦେଖୁଥିଲି ମଣ୍ଡା ହେଇଛି କି ନାହିଁ। ହେଇଯାଇଥିଲେ ମାମାଙ୍କୁ କହିଦେଇକି ଯିବି କି ମାମା ମଣ୍ଡାଟା ଠାକୁର ଘରକୁ ନେବେ ବୋଲି। ଦେଖୁଥିଲି, କିନ୍ତୁ ମଣ୍ଡା ଆଉ ଟିକେ ହେବ। ତ ମୁଁ ମୋର ପିଠାଟା ଛାଣୁଥିଲି, ଛାଣି ଦେଇକି ତାପରେ ପଳେଇବି। ଟାଇମ୍ ହେଲାଣି, ତ ଛାଡ଼ି ଦେଇ ପଳେଇବି। ତ ଏଇଟା ଲାଷ୍ଟ 4ଟା ପିଠା ହିଁ ପକେଇଛି। ବାସ୍ ହେଇଗଲା ମୋର କାକେରା, ସେକା, ବରା ସବୁ ଛଣାଛଣି ହେଇଗଲା। ତ ଏବେ ମୁଁ ଚାଲିଲି ସ୍ୱସ୍ତିକୁ ଆଣିବା ପାଇଁ। ତା ବାପାଙ୍କୁ ବିଲକୁଲ ଭଲ ଲାଗୁନି, ଯେହେତୁ ମୁଁ ଶାଢ଼ୀ କିଣିଛି ତାଙ୍କୁ କହୁଛି, ବଟ୍ ତାଙ୍କ ଦେହଟା ବିଲକୁଲ ଭଲ ଲାଗୁନି, କ'ଣ ପାଇଁ କେଜାଣି। ମାନେ ଫିଭର୍ ଥିଲା ଭଳି ଲାଗୁଛି, ସଡ଼ନ୍ ଫିଭର୍, ଆଉ ଜଣାପଡ଼ୁନି କିଛି। ତାପରେ ମୁଁ ଏତେ ସମୟ ଠିଆ ହେଇକିରି ମାନେ ମୁଁ ଚାଲିପାରୁନି ସିଡ଼ି ତଳକୁ, ମାନେ ମୋର ଟିକେ ଆଣ୍ଠୁ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୁଁ ଫୋଲ୍ଡ କରିପାରୁନି, ସିଡ଼ି ଓହ୍ଲେଇ ପାରୁନି ମୁଁ। ଆଉ ଚାଲିଲୁ ଆମେ ଏବେ ସ୍ୱସ୍ତିକୁ ଆଣିବା ପାଇଁ। ବେଶୀ ଟେନସନ୍ ମୋତେ ତା ବାପାଙ୍କ ପାଇଁ ଲାଗୁଛି, ଜଣା ନାହିଁ ତାଙ୍କର ହଠାତ୍ କାହିଁ ଦେହ ଖରାପ ହେଇଗଲା। ମାନେ ଝଗଡ଼ା କରୁଥିବ ତାଙ୍କର ମୋର ଠିକ୍, ବଟ୍ ତାଙ୍କ ଦେହ ପା ଖରାପ ହେଲେ, ମାନେ ନିଜର ହେଲେ ଚଳିବ, ବଟ୍ ତାଙ୍କ ଦେହ ଖରାପ ହେଲେ ବି ମୋତେ ବିଲକୁଲ ବି ହିଁ ଭଲ ଲାଗେନି। ସେ ସବୁବେଳେ ଫୋନ୍ରେ ଗପନ୍ତି ବୋଲି ମୋତେ ବିରକ୍ତି ଲାଗେ, କାହିଁ ଏତେ ଗପୁଛ? ବଟ୍ ଏବେ ନା ଚୁପଚାପ ବସିଲା ବେଳକୁ ମୋତେ ଭଲ ଲାଗୁନି। ଆଉ ତାଙ୍କୁ ସେ ପୁରା ଏମିତି ଖାଲି ପୁରା ଇଏ ହେଇକି ରହୁଛନ୍ତି, ଗାଡ଼ିଟା ବି ଠିକ୍ସେ ଚଲେଇ ପାରୁନାହାନ୍ତି। ଆସିଲା ବେଳକୁ ଗୋଟେ ସାଇଡ଼୍କୁ ନେଇଗଲେ। ମାନେ ଏମିତି ଯୋଗକୁ ପୁଣି ଆଜି ମାନେ ସବୁ ପିଲାଙ୍କୁ ଏକାଠି ଛାଡ଼ୁଛନ୍ତି, ସେଥିପାଇଁ ବହୁତ ଲେଟ୍ ହେଲା। ମାନେ ନିହାତି ଖରାରେ 15 ମିନିଟ୍ ଖଣ୍ଡେ ଠିଆ ହେବାକୁ ପଡ଼ିଲା। ତ ଫାଇନାଲି ନେଇକି ଆସିଲୁ, କାହିଁକିନା ମୁଁ ଗୋଟେ ଟାଇମ୍ରେ ହିଁ LKG, UKG, standard 1, standard 2 ସମସ୍ତଙ୍କୁ ଡାକି ଦେଇଥିଲେ। ଆଉ ଫାର୍ଷ୍ଟ LKG ଛାଡ଼ିଲେ, ତାପରେ UKG ଛାଡ଼ିଲେ। ତ 10-15 ମିନିଟ୍ ମାନେ ୱେଟ୍ କଲୁ। ତାଙ୍କୁ ଆହୁରି ତାଙ୍କ ଦେହଟା ଖରାପ ଲାଗୁଛି, ତାଙ୍କୁ ଫିଭର୍ ବି ଆସିଲାଣି। ଜଣା ନାହିଁ କ'ଣ ଏମିତି ହେଉଛି। ତ ଆସିକି ତାପରେ ଘରେ ପହଞ୍ଚିଗଲୁ। କ'ଣ କରିବା, ବାଧ୍ୟ ଏଠି ଜୋତା ରଖିବା ପାଇଁ। ତାପରେ ମୁଁ ଆସିଲାକୁ ମାମା ଆଉ ପୂଜା ପାଇଁ ଥାଳି ସଜାଡ଼ୁଥିଲେ, ଭୋଗ ବାଢ଼ୁଥିଲେ। ଏଇଟା ଥିଲା ପୂଜା ଥାଳି। ଏଇଠି ମାମା ଗଣେଶଙ୍କ ପାଇଁ ଇଏ କରିଛନ୍ତି। ତାପରେ ମଣ୍ଡାଟା ବି ହେଇସାରିଥିଲା, ମଣ୍ଡା ବି ନେଇ ଆସିଲୁ।
ତ ସବୁ ଏକାଥରେ ହିଁ ପୂଜା କରିଦେବୁ, କାହିଁକିନା ତିନି ମାନେ ଚାରି ଧୂପ ହୁଏନି, ତ ସେଥିପାଇଁ। ମାନେ ଆପଣ ବହିରେ ପଢ଼ିଥିବେ ତିନି ଧୂପକୁ ସଜାଡ଼ି। ତ ଏଇଟା ଯେହେତୁ ଯଦି ମଣ୍ଡାଟା ଆମର ଆଜି ବସା ଆଜି ଉଜୁଆଁ, ତ ସେଥିପାଇଁ ତିନି ଧୂପ ନ ହେଇକି ଚାରି ଧୂପ ହେଇଯିବ ବୋଲି ବାବା ମାନେ ମାମା ତାକୁ ଆଉ ଏକାଥରେ ହିଁ କରିଦିଅନ୍ତି। ତ ଏବେ ଆମର ପୂଜା ଚାଲିଲା। ତ ଆପଣଙ୍କର କ'ଣ କ'ଣ କେମିତି ପୂଜା ହୁଏ? କାହିଁକିନା ସମସ୍ତଙ୍କର ତ ଅଲଗା ଅଲଗା ପୂଜା ହିଁ ହୁଏ। ତାପରେ ମମିକୁ କଲ୍ କଲି ଯେ 1:25ରେ, ଆଉ ସମସ୍ତଙ୍କୁ ଖାଇବାକୁ ଦେଇସାରିଲି, ମୁଁ ବି ଖାଇସାରିଲିଣି। ତ ମମି ତାର ମାମୁଁକୁ ଯାଇଥିଲା, ମାମୁଁ ଆସିଲେ ତ ଖାଇବା ପାଇବା ଦେବାକୁ ଯାଉଥିଲେ। ମୁଁ କହିଲି ଠିକ୍ ଅଛି, ତୁ ଯା ମାମୁଁଙ୍କୁ ଖାଇବାକୁ ଦେ। ତାପରେ ମୁଁ ଫୋନ୍ ରଖିଦେଲି। ତ ଏଇସବୁ ମାନେ ଠାକୁର ବାସନ, ତ ମୁଁ ତାକୁ ସବୁ ମଜାମଜି କରିକି ଏଠି ଥୋଇ ଦେଉଛି। ଶୁଖିଲେ ତାକୁ ପୁଣି ଭିତରେ ରଖାହେବ। ତ ଏଇଠି ହଜବେଣ୍ଡ ବସିଥିଲେ, ତ ମୁଁ ତାଙ୍କୁ ପଚାରୁଥିଲି ସେ କେମିତି ଲାଗୁଛି ବୋଲି। ବିଲକୁଲ ଆଜି କିଛି ବି ଖାଇନାହାନ୍ତି, ନା ଭୋଗ ନା କିଛି ଖାଇଛନ୍ତି, ମାନେ ଫିଭରଟା ରହୁଛି ତ ସେଥିପାଇଁ। ମୁଁ ତାଙ୍କୁ କହୁଥିଲି ମୁହଁଟା କାହିଁ ଶୁଖେଇଛି। ସତରେ ସେମିତି ମୁହଁ ଶୁଖେଇଲେ ମୋତେ ବିଲକୁଲ ବି ଭଲ ଲାଗେନି। ମୋ ସହ ସବୁବେଳେ ଝଗଡ଼ା କରିଥିବେ, ଠିକ୍ କେମିତି ଦେଖାଯାଉଛନ୍ତି ଦେଖନ୍ତୁ। ତ ତାପରେ ବାବା ମାମା ରଖିଲେ ସବୁ ବାସନ କୁସନ।
ରଖିଦେଲେ। ବାସ୍, ଏମିତି ହିଁ କିଛି ଥିଲା ଆଜିର ବ୍ଲଗ୍। ତ ରଖୁଛି, tata, bye bye, love you.